30 ସେକେଣ୍ଡରେ 40 ଥର ପୁଷଅପ୍। ଭଲ ଭାବେ ଦେଖନ୍ତୁ କେମିତି ମାରୁଛନ୍ତି ସୁପରମ୍ୟାନ୍ ପୁଷଅପ୍। ଏହା ଏକ ସାଧାରଣ କଥା ନୁହେଁ, କାରଣ ସୁପରମ୍ୟାନ୍ ପୁଷଅପ୍ ଏତେଟା ସହଜ ନୁହେଁ। କିନ୍ତୁ ତାହା କରି ଦେଖାଇଛନ୍ତି ସୁନ୍ଦରଗଡ଼ ସହରର ଐଶ୍ୱରାଜ ସ୍ୱର୍ଣ୍ଣକାର। କମ୍ ସମୟ ମଧ୍ୟରେ ଅଧିକତର ପୁଷଅପ୍ ମାରି ସେ ସୁନ୍ଦରଗଡ଼ ଓ ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସେ ସ୍ଥାନ ପାଇଛନ୍ତି। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ ଅଭ୍ୟାସ ତାଙ୍କୁ ଆଜି ଜାତୀୟ ସ୍ତରରେ ଖ୍ୟାତି ଆଣିଦେଇଛି। ତାଙ୍କ ପୂର୍ବରୁ ପଞ୍ଜାବର ଜଣେ ଯୁବକ 30 ସେକେଣ୍ଡରେ 30 ଥର ପୁଷଅପ୍ କରି ଭାରତରେ ରେକର୍ଡର ଅଧିକାରୀ ହୋଇଥିଲେ। ତା ପୂର୍ବରୁ ଐଶ୍ୱରାଜଙ୍କ ନାଁରେ ରେକର୍ଡ ଥିଲା। ସେ 30 ସେକେଣ୍ଡରେ 25ଟି ସୁପରମ୍ୟାନ୍ ପୁଷଅପ୍ କରିଥିଲେ। ପଞ୍ଜାବୀ ଯୁବକ 30 ଥର ପୁଷଅପ୍ ମାରି ତାଙ୍କ ରେକର୍ଡ ଭାଙ୍ଗି ଦେଇଥିଲେ। 17 ବର୍ଷୀୟ ଐଶ୍ୱରାଜ ସେହି ସମୟ ମଧ୍ୟରେ 40 ଥର ପୁଷଅପ୍ କରି ପୁଣି ରେକର୍ଡ ଭାଙ୍ଗିଛନ୍ତି। ଅର୍ଥାତ୍ 25 ଥର ପୁଷଅପ୍ କରିଥିବା ଐଶ୍ୱରାଜ ଏବେ 40 ଥର କରି ପୁଣି ଶୀର୍ଷକୁ ଯାଇଛନ୍ତି।
सर, बहुत अच्छा लग रहा है। कोई मतलब अभी तक किया नहीं है सुपरमैन पुशअप्स, कोई मतलब ज़्यादा मारता नहीं है, मतलब उतना ये में। यहाँ एक भैया एक हैं, वो पहला रिकॉर्ड बनाए तो सब बोले कि हाँ, इंडिया बुक ऑफ रिकॉर्ड मतलब बना रहे हैं भैया, उनका भी हो गया। तो हम लोग भी पुशअप कर रहे थे तो हम लोग को भी जोश आया कि हम लोग भी करते हैं, हमारा भी नाम आएगा। तो हम लोग फिर प्रैक्टिस स्टार्ट किए, 2 महीना प्रैक्टिस किए, फिर अपना पुशअप के लिए अप्लाई किए तो सिलेक्ट हो गया। हाँ सर, वो पैर दुखता है, मतलब अगर बिना शू के करेंगे तो पैर दुखेगा और वहाँ तो स्टेडियम में घास रहता है बोल के उतना पता नहीं चलता है।
ସୁନ୍ଦରଗଡ଼ର ସୋମନାଥ ରାୟ ନାମକ ଜଣେ ଯୁବକ ଅନ୍ୟ ଏକ କାଟାଗୋରୀରେ ରେକର୍ଡ କରିବା ପରେ ଐଶ୍ୱରାଜ ପୁଣି ରେକର୍ଡ କରିବାକୁ ମନ ବଳାଇଥିଲେ। ଖାଲି ମନ କରିନଥିଲେ, ନିରନ୍ତର ଅଭ୍ୟାସ ବି କରୁଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଜାତୀୟ ସ୍ତରରେ ରେକର୍ଡ ଭାଙ୍ଗିବେ। ତାହା କାମରେ ବି କରି ଦେଖାଇଲେ। ସୁନ୍ଦରଗଡ଼ ସହରର ବିଜୟା ଟକିଜ ରୋଡରେ ତାଙ୍କ ଘର। ତାଙ୍କ ବାପାଙ୍କ ନାମ ମନୋଜ ସ୍ୱର୍ଣ୍ଣକାର ଓ ମାଙ୍କ ନାଁ ଉଷା ସ୍ୱର୍ଣ୍ଣକାର।
बहुत खुशी लग रहा है, बहुत अच्छा लग रहा है कि मेरा बेटा मतलब इंडिया रिकॉर्ड बनाया है। हम बोलते थे कि क्यों ऐसे कर रहा है, तो करने दो मम्मी कुछ ऐसे करके ऐसे बोलता था। पढ़ाई लिखाई भी करता है और मतलब खाना पीना में टाइम नहीं दे पाता था ये सब करने के चक्कर में, सुबह भी शाम भी। अभी बहुत खुशी लग रहा है, दो दो बार मिला इसको।
ଭଲ ଲାଗୁଥିଲା। ମୁଁ ପ୍ରାୟ ତାକେ ସମର୍ଥନ ଦେଉଥିଲି କି ତୁ ଆଉ ବଢ଼ିଆ କର, ଆଉ ବଢ଼ିଆ କର ବୋଲିକିରି। ପୁଅ ବି ଖାଉ ପିଉ ଟାଇମଲି ଆଉ ମେହନତ କରୁ, ସେଇଟା ତାଙ୍କର ଥିଙ୍କିଙ୍ଗ ହେ। ପୁରା ମୁଇଁ ପୁରା ସପୋର୍ଟ।
ତାଙ୍କର ଏହି ସଫଳତାରେ ପରିବାର ତଥା ଜିଲ୍ଲାର ଲୋକମାନେ ବହୁତ ଖୁସି। ଅନେକ ଯୁବକ ବିଭିନ୍ନ କ୍ଷେତ୍ରରେ ରେକର୍ଡ କରୁଛନ୍ତି, କିନ୍ତୁ ଥରେ ରେକର୍ଡରୁ ଖସିଗଲେ ପୁଣି ସେହି ରେକର୍ଡ ଖୁବ୍ କମ୍ ଯୁବକ ହାସଲ କରିଥାନ୍ତି। ଖସି ଯାଇଥିବା ରେକର୍ଡକୁ ପୁଣି ପରିଶ୍ରମ କରି ଛଡ଼େଇ ଆଣିବାରେ ଐଶ୍ୱରାଜ ଅନ୍ୟମାନଙ୍କ ପାଇଁ ଉଦାହରଣ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।